ହାଟ ମଝିରେ ଅଟକିଲା ଲକ୍ଷ୍ମୀ ବସ୍। ଆଜି ସକାଳ ସମୟରେ କମଳାଡିହରୁ ନରସିଂହପୁର ଆସୁଥିବା ସମୟରେ ଲକ୍ଷ୍ମୀ ବସ୍ଟି ହଠାତ୍ ହାଟ ଛକ ନିକଟରେ ଅଚଳ ହୋଇଯାଇଥିଲା। ଫଳରେ ଯାତାୟାତର ଅସୁବିଧା ହେବାରୁ ସାଧାରଣ ଲୋକ ବସ୍ଟିକୁ 500 ମିଟର ଠେଲି ନେଇଥିଲେ। 2 ଘଣ୍ଟା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। ନରସିଂହପୁର ପ୍ରଶାସନ ପକ୍ଷରୁ ଲକ୍ଷ୍ମୀ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ଦିଗରେ ଧ୍ୟାନ ଦିଆଯାଉନଥିବାରୁ ବସ୍ଗୁଡ଼ିକ ବାରମ୍ବାର ଖରାପ ହେଉଥିବା ଅଭିଯୋଗ ଆସିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ଯୋଉ ଆକ୍ସିଡେଣ୍ଟ ହେଇଛି, ଗାଡ଼ି ପ୍ରୋବ୍ଲେମ ଯୋଗୁଁ ଏଇ ବାତି ହେଲା। ଯଦି ଟିକେଟ କାଟା ହେଇଥାନ୍ତା ବୋଲେ ପଇସା ନିହାତି ଦେଇଥାନ୍ତା ନା। ବହୁତ ପିଲା ତ ଭିତରେ ପଶି ପାରିନଥିଲେ, ତେଣୁ ବାହାର ଟିକେଟ କାଟା ହେଲା।
କୋଉଠି ଗାଡ଼ି ଖରାପ ହେଲା?
ହାଟ, ନରସିଂହପୁର ହାଟ।
ବର୍ତ୍ତମାନ ଯାହା ଦ୍ୱାରା କି ରାସ୍ତାରେ ଅବରୋଧ ହେଇକି ଗାଡି ମଟର ଯିବା ଆସିବା କରିବାର ଅସୁବିଧା, କଣ କହିବେ ୟା ଉପରେ?
ସେ ଆମର ସାର୍ ଅଛନ୍ତି, ସୁପରଭାଇଜର ଅଛନ୍ତି ଉପର ଅଫିସର, ତାଙ୍କୁ ପଚାରିଲେ ଯାହା କହିବେ, ମୁଁ କିଛି କହିପାରିବି।
ଗାଡି ଏମିତି କେତେ ସମୟ ଧରିକି ଅଟକିବ?
ସେ ମୁଁ ଗଲେ ହିଁ ଜଣା ପଡିବ ଗାଡ଼ି ପାଖକୁ। ମୁଁ ଖାଲି ପଇସା କଲେକ୍ସନ କରି ଆସିଥିଲି, ଗଲେ ଗାଡ଼ି ପାଖକୁ ଜଣା ପଡିବ।
ବାରମ୍ବାର ବିଭିନ୍ନ ଜାଗାରେ ଲକ୍ଷ୍ମୀ ବସ୍ ଖରାପ ହେଉଛି, ସେମାନେ ତାକୁ ଠିକ୍ ମଧ୍ୟ ମେଣ୍ଟେନ୍ କରୁନାହାନ୍ତି ଜଣାପଡ଼ୁଛି। ଯାହା 2 ଘଣ୍ଟା ହେଲାଣି ଲକ୍ଷ୍ମୀ ବସ୍ ଏଠି ଛିଡ଼ା ହେଇଛି, କ'ଣ ହେଇଛି ଭଗବାନ ଜାଣନ୍ତି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଏପଟେ 10-50 ଗାଡ଼ି, ସେପଟେ 10-50 ଗାଡ଼ି। ବାରମ୍ବାର କହିଲେ ଶୁଣୁନାହାନ୍ତି, ମନ ଇଚ୍ଛା ଚଲାଉଛନ୍ତି। ହାଟରେ ମଧ୍ୟ ଟିକେ ବ୍ୟବସ୍ଥା ରହୁଛି।
ଆଜି ହଉଛି ଶନିବାର ହାଟ, ଲୋକଙ୍କର ଗହଳି ମଧ୍ୟ ରହୁଛି, କଣ କହିବେ ଆପଣ?
କହିବି କ'ଣ, ବାରମ୍ବାର ତ କୁହାହଉଛି ଯେ ରାସ୍ତାକୁ ଟିକେ କ୍ଲିୟର କର। ଯେଉଁମାନେ ଏଠି ବି ପଟ୍ଟାଦାର ନେଇଛନ୍ତି, ସେମାନେ ମଧ୍ୟ ରାସ୍ତାଟା କ୍ଲିୟର କରୁନାହାନ୍ତି। ବାରମ୍ବାର କୁହାହେଲାଣି, ଭାଇ, ଟିକେ ରାସ୍ତାଟା କ୍ଲିୟର କରନ୍ତୁ, କିନ୍ତୁ ସେ ରାସ୍ତାଟା ବି କ୍ଲିୟର କରୁନାହାନ୍ତି।